ଆଉ ଗୋଟେ ଭିଡ଼ିଓରେ ମୁଁ ଶାନ୍ତନୁ ମୋ ଚ୍ୟାନେଲ୍ ଟ୍ରାଭେଲର ଶାନ୍ତନୁକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆସିକି ପହଞ୍ଚି ଯାଇଛି ଭୁବନେଶ୍ୱରରେ। ଭୁବନେଶ୍ୱର ମିନ୍ସ ନା ଟେମ୍ପଲ୍ ସିଟି ଅଫ୍ ଇଣ୍ଡିଆରେ। ଆଜି ଆପଣଙ୍କୁ କିଛି ଓଲ୍ଡେଷ୍ଟ ଟେମ୍ପଲ୍କୁ ଆପଣଙ୍କୁ ଭିଜିଟ୍ କରାଇବି। ତ ଆଜିର ଭିଡ଼ିଓଟା ଏଠୁ ଲିଙ୍ଗରାଜ ମନ୍ଦିରରୁ ଷ୍ଟାର୍ଟ କରୁଛି, ଦେନ୍ ଆଗକୁ ଯିବା, ଓଲ୍ଡେଷ୍ଟ ଆର୍କିଟେକ୍ଟକୁ ଦେଖିବା। ଦେଖନ୍ତୁ, ବ୍ୟାକ୍ ସାଇଡ଼୍ରେ ଲିଙ୍ଗରାଜ ମନ୍ଦିର ଏଇଟା। ବର୍ତ୍ତମାନ ଏଇଟା ହେଉଛି ଲିଙ୍ଗରାଜ ମନ୍ଦିର। ଏଇଟା ହେଉଛି ରେଡ୍ ପାଗୋଡ଼ା ଅଫ୍ ଓଡ଼ିଶା, ତ ବିଲ୍ଡ ବାଇ ଯଯାତି କେଶରୀ। ଦେଖନ୍ତୁ, ଆର୍କିଟେକ୍ଟ ଭିତରକୁ ଆଲାଉ ନାହିଁ, ତ ସେଠି ଗୋଟେ ବାହାରୁ ହିଁ ଭ୍ୟୁ ଦେଖାଉଛି। ଇଏ ହେଉଛି ଲିଙ୍ଗରାଜ ମନ୍ଦିର। ଏଇଠି ବେସିକାଲି ଶିବଙ୍କୁ ପୂଜା କରାଯାଏ। ଆଣ୍ଡ ଏଇଟା ବି ସେଇ ରେଡ୍ ସ୍ୟାଣ୍ଡଷ୍ଟୋନ୍, ଆଉ ଏଇଟା ବି କଳିଙ୍ଗାନ ଆର୍କିଟେକ୍ଟରେ ଗୋଟେ ଏକ୍ଜାମ୍ପଲ୍। ଦେଖନ୍ତୁ, କେତିକି ସୁନ୍ଦର, କେତିକି ସୁନ୍ଦର ଆର୍କିଟେକ୍ଟ। ଏଇଟା ହେଉଛି ସେଇ ମୁଖ୍ୟ ମନ୍ଦିରଟା। ଏଇଟା ହେଉଛି, ଦେଖନ୍ତୁ, ନଗରୀ ଷ୍ଟାଇଲରେ ହେଇଛି। ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ମୁକ୍ତେଶ୍ୱରରେ। ମୁକ୍ତେଶ୍ୱରଟା ହେଉଛି, ଆପଣ ଯଦି ଆସିବେ ରେଲୱେ ଷ୍ଟେସନ, ରେଲୱେ ଷ୍ଟେସନରୁ ଆସିବେ ରବି ଟକିଜ୍, ରବି ଟକିଜ୍ରୁ 500 ମିଟର ଆଗରେ ମୁକ୍ତେଶ୍ୱର ଅଛି। ମୁକ୍ତେଶ୍ୱର ପାଖରେ କେଦାରଗୌରୀ ମନ୍ଦିର ଅଛି। ତ ଆପଣ ଏଠିକି ଡାଇରେକ୍ଟ ରବି ଟକିଜ୍କୁ ଆମର ଅଟୋରେ ବି ଆସିକି ଏଠି ଭିଜିଟ୍ କରିପାରିବେ। ଚାଲନ୍ତୁ ଦେଖିବା ମୁକ୍ତେଶ୍ୱର। ଦେଖନ୍ତୁ, ଏଇଟା ହେଉଛି ମୁକ୍ତେଶ୍ୱର ମନ୍ଦିର। ଏଇଟା 9th ଆଉ 10th ସେଞ୍ଚୁରୀର ଟେମ୍ପୁଲଟା। ଦେଖନ୍ତୁ, ଏଇଟା ହେଉଛି ଓଲ୍ଡେଷ୍ଟ ଟେମ୍ପୁଲ, ଆଉ ଏଇଟା 9th ଆଉ 10th ସେଞ୍ଚୁରୀରେ ଏଇଟାକୁ ନିର୍ମାଣ ହେଇଥିଲା। ଦେଖନ୍ତୁ, ଏ ହେଉଛି ମୁକ୍ତେଶ୍ୱର ଟେମ୍ପୁଲ। ଏଠି ଲର୍ଡ଼ ଶିବଙ୍କୁ ପୂଜା କରାଯାଏ। ଦେଖନ୍ତୁ, ତାର ଆର୍କିଟେକ୍ଟଟା କେମିତି ହେଇଛି। ବହୁତ ଓଲ୍ଡ ଟେମ୍ପୁଲ, ବଟ୍ ନା କେତେଟା ମୂର୍ତ୍ତି ଫୂର୍ତ୍ତି ଭାଙ୍ଗି ଯାଇଛି, ବଟ୍ ନା ଏବେ ବି ସେମିତି ସେ ନ୍ୟୁ ଭଳିଆ ଲାଗୁଛି। ରେଡ୍ ସ୍ୟାଣ୍ଡଷ୍ଟୋନ୍ରେ ଏ ଟେମ୍ପୁଲଟା ହେଇଛି। ଏଇଟା ହେଉଛି ସେଇ ମୁକ୍ତେଶ୍ୱର ଟେମ୍ପୁଲ। ଏଇଟା କେଦାରଗୌରୀ ମନ୍ଦିରର ଜଷ୍ଟ ଅପୋଜିଟ୍ ଡାଇରେକ୍ସନରେ ଏଇ ଟେମ୍ପୁଲଟା ଅଛି। ଆଜ୍ ୟୁଜୁଆଲି ଦେଖିବେ ଯଦି ଆପଣ ଲିଙ୍ଗରାଜ ମନ୍ଦିରର ସାଇଡ଼ରେ ଯେତିକି ବି ଟେମ୍ପୁଲ ଅଛି, ତ ସବୁ ହିଁ ମୋଷ୍ଟ ଅଫ୍ ଟେମ୍ପୁଲ ତ ଆପଣ ଦେଖିବେ ଶିବଙ୍କର ହିଁ ପୂଜା କରାଯାଏ। ଏଇଟା ହେଉଛି ସେ ମୁକ୍ତେଶ୍ୱର ଟେମ୍ପୁଲ। ଆଉ ଆମେ ଯଦି ଗୋଟେ ମୁକ୍ତେଶ୍ୱର ଟେମ୍ପୁଲ, ଦେନ୍ ତା ସାଇଡ଼୍ରେ ଅଛି ସିଦ୍ଧେଶ୍ୱର ଟେମ୍ପୁଲ। ସିଦ୍ଧେଶ୍ୱର ଟେମ୍ପୁଲ ଭିତରକୁ ଏବେ ଯିବା। ଦେଖନ୍ତୁ, ଲର୍ଡ଼ ଶିବଙ୍କୁ ଏଠି ପୂଜା କରାଯାଏ। ବେସିକାଲି ଏଇଟା ଶିବ ମନ୍ଦିର, ଶିବଙ୍କୁ ଏଠି ପୂଜା କରାଯାଏ। ଏଠି ମୁକ୍ତେଶ୍ୱର କି ଆପଣ ଯଦି ସିଦ୍ଧେଶ୍ୱର ଏଇଠି ଭିତରେ ଅଛନ୍ତି, ତା ପାଖରେ କେଦାରଗୌରୀ ଅଛନ୍ତି, ସବୁ ହିଁ ଜାଗାରେ ହିଁ ଶିବଙ୍କୁ ପୂଜା କରାଯାଏ। ନର୍ମାଲି ଆପଣ ଯଦି ସିଧା ଦେଖିବେ, ଆପଣ ଏଇଠି ଜଷ୍ଟ ଦେଖୁଥିବେ ଏଇଟା ମୁକ୍ତେଶ୍ୱର। ମୁକ୍ତେଶ୍ୱରରୁ ଏମିତି ପାର୍କଟେ ଅଛି। ପାର୍କରୁ ଆଗକୁ ଆଗକୁ ଯଦି ଆସିବେ, ଏଇଠି ଏଇ ପାଖରେ ହିଁ ଲାଗିଛି, ଜଷ୍ଟ 50 ମିଟର ଡିଷ୍ଟାନ୍ସ ହେବ, ପରଶୁରାମେଶ୍ୱର ଆସିବ ଆପଣ। ଏଇଟା ବି ତାଙ୍କ ପରଶୁରାମେଶ୍ୱର ଆର ନା କଳିଙ୍ଗାନ ଆର୍କିଟେକ୍ଚରକୁ ଦେଖିପାରିବେ। ବହୁତ ସୁନ୍ଦର ଲାଗୁଛି ମନ୍ଦିର। ଦେଖନ୍ତୁ, ଇଏ ହେଉଛି ସେ ପରଶୁରାମେଶ୍ୱର। ଆପଣଙ୍କୁ ବ୍ୟାକ୍ କ୍ୟାମେରା ଦେଖାଉଛି ପରଶୁରାମେଶ୍ୱର। ଓଭରାଲି ନଗରୀ ଷ୍ଟାଇଲରେ ବନା ହେଇଛି। ଦେଖନ୍ତୁ, ପାର୍ଶ୍ୱରେ ଗଣେଶଙ୍କର ମୂର୍ତ୍ତି। ବହୁତ ଓଲ୍ଡେଷ୍ଟ ଟେମ୍ପୁଲ, କିନ୍ତୁ ଏତିକି ଓଡ଼ିଶାର ସଂସ୍କୃତି, ଏତିକି କାରୁକାର୍ଯ୍ୟ ଦେଖିକି ଆପଣ ଦେଖନ୍ତୁ। ଏଇଟା ହେଉଛି ପରଶୁରାମେଶ୍ୱର ମନ୍ଦିରର ଭିଉ। ଦେଖନ୍ତୁ କେତିକି ସୁନ୍ଦର ଆର୍କିଟେକ୍ଟ। ଇଏ ହେଉଛି ମୁକ୍ତେଶ୍ୱର ପାଖରେ ପରଶୁରାମେଶ୍ୱର। ଦେଖନ୍ତୁ, ପରଶୁରାମେଶ୍ୱର ଜଷ୍ଟ ରାଇଟ୍ ସାଇଡ଼୍ରେ ଏମିତି ଗୋଟେ ଶିବ ଲିଙ୍ଗଟେ ଅଛି। ଏଇଟା ମିନିମମ୍ 6 ଫୁଟ ହାଇଟ୍ରେ। ଦେଖନ୍ତୁ, ଇଏ ହେଉଛି ସେ ପରଶୁରାମେଶ୍ୱର। ଦେଖନ୍ତୁ, ଏଇଟା ହେଉଛି ଶିବ ଗୋଟେ ଲିଙ୍ଗ ଗୋଟେ ଅଛି ପରଶୁରାମେଶ୍ୱରଙ୍କର ପାଖରେ। ଦେଖନ୍ତୁ, ଆର୍କିଟେକ୍ଟକୁ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଏଇଟା ବି ସେଇ 9th ଆଉ 10th ସେଞ୍ଚୁରୀରେ ହେଇଛି, ମାନେ ତାକୁ ତିଆରି କରିଛନ୍ତି। ଦେଖନ୍ତୁ, ଏତିକି ଭଲ ଲାଗୁଛି। ମୁଁ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଗାମୀ ଭିଡ଼ିଓରେ ଆହୁରି କିଛି ଭୁବନେଶ୍ୱରର ପୁରାତନ ମନ୍ଦିର ଦେଖିବାକୁ ଭୁଲିବେ ନାହିଁ। ଧନ୍ୟବାଦ।